ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆଠଗଡ଼ ମିନି ଷ୍ଟାଡିୟମରେ ସାଧାରଣ ଜନତାଙ୍କୁ ଭେଟି ସେମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଏହାପରେ ନରସିଂହପୁର ହସ୍ପିଟାଲରେ ଡାୟାଲିସିସ୍ ସେଣ୍ଟର ବୁଲି ଦେଖିବେ। ପୁଣି ନରସିଂହପୁରରେ ସାଧାରଣ ଜନତାଙ୍କୁ ଭେଟି ଅଭିଯୋଗ ପତ୍ର, ହାଇସ୍କୁଲ ଖେଳ ପଡ଼ିଆରେ ଅଞ୍ଚଳବାସୀଙ୍କୁ ତାଙ୍କୁ ସେମାନେ ଭେଟିବେ। ଏହାପରେ ନିଶ୍ଚିନ୍ତ କୋଇଲି କୁଳିଆରେ ସାଧାରଣ ସଭାରେ ଯୋଗଦେବେ। ସେଠାରୁ କଟକ ସହର ଉପର ବାଲିଯାତ୍ରା ପଡ଼ିଆରେ ପହଞ୍ଚି କଟକ ଜିଲ୍ଲାର କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ଭିକେ ପାଣ୍ଡିଆନ।
ଗୋଟେ ଆଗୁଆ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡ଼ିବ, ମା ମାନଙ୍କୁ 2 ଟଙ୍କା ରୋଜଗାର ଦେବାକୁ ପଡ଼ିବ, ମା ମାନଙ୍କୁ ବ୍ୟବସାୟ ବଢ଼ାଇବାକୁ ପଡ଼ିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଆଜି ମିଶନ ଶକ୍ତି କାର୍ଯ୍ୟକ୍ରମରେ 70 ଲକ୍ଷ ମହିଳା ସାମିଲ ହୋଇଛନ୍ତି, 70 ଲକ୍ଷ ମହିଳା। ଗତ ବର୍ଷ ମିଶନ ଶକ୍ତି ମା ମାନେ 11,300 କୋଟି ଟଙ୍କା ଋଣ ନେଇଛନ୍ତି। ଗୋଟେ ବର୍ଷରେ ସାରା ଓଡ଼ିଶାରେ 11,300 କୋଟି ଟଙ୍କା ବ୍ୟାଙ୍କରୁ ଲୋନ୍ ନେଇଛନ୍ତି। ଦେଖନ୍ତୁ, ତାଙ୍କର ବ୍ୟବସାୟ କେତେ ବଢ଼ିବ, ତାଙ୍କର ରୋଜଗାର କେତେ ବଢ଼ିବ। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ମିଶନ ଶକ୍ତି ହାତକୁ ନେଇଛନ୍ତି। ଏବେ ମୁଁ ଦୁଇଟା ପ୍ରଶ୍ନ ପଚାରିବି, ଦେଖିବା କେମିତି ମିଶନ ଶକ୍ତି ମା ମାନେ ଉତ୍ତର ଦଉଛନ୍ତି। ଆପଣମାନେ ରେଡି? ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ? ଜୋରରେ ସବୁ ହାତ ଉଠେଇବାର ଅଛି। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ ଲୋନ ଦଉଛନ୍ତି। ଆପଣମାନଙ୍କର ଆଭରେଜ ଲୋନ ପରିମାଣ ଅଛି ଓନ୍ଲି 3,10,000 ଟଙ୍କା, ଠିକ ହେ? ଆଉ 1,90,000 ରହିଗଲା ବ୍ୟାଙ୍କରେ। ଆପଣ ସମସ୍ତ ଆହୁରି ଟିକେ ଚେଷ୍ଟା କରିବାକୁ ପଡ଼ିବ, ଆହୁରି ଟିକେ ଲାଗିବାକୁ ପଡ଼ିବ। ଆପଣମାନେ 5 ଲାଖରୁ 5 ଲାଖ ନେବେ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5କୁ 10 କରିବେ, ଆହୁରି ଆପଣଙ୍କର ରୋଜଗାର ବଢ଼ିବ। କିନ୍ତୁ ପ୍ରଥମରେ 5କୁ 5 କରିବାକୁ ପଡ଼ିବ। ଆପଣ 5 ଲାଖ ଜାଗାରେ ଆପଣ 3 ଲାଖରେ ରହିଲେ ହେବ ନାହିଁ। ମୋର 2 ନମ୍ବର ପ୍ରଶ୍ନ, ଦେଖିବା କେତେ ମା ମାନେ ହାତ ଉଠେଇକି ଉତ୍ତର ଦେବେ। ଆପଣମାନେ ଜାଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଆପଣମାନଙ୍କର ସୁବିଧା ପାଇଁ, ଗରିବ ଜନସାଧାରଣଙ୍କର ସୁବିଧା ପାଇଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ରଖୁଛନ୍ତି ଚିକିତ୍ସା ପାଇଁ? ପଛରେ ହାତ ଉଠୁନାହିଁ। 10 ଲାଖ ଟଙ୍କା ରଖୁଛନ୍ତି ମା ମାନଙ୍କ ଚିକିତ୍ସା ପାଇଁ। ପୁରୁଷମାନଙ୍କ ପାଇଁ କେତେ? କେତେ? ପୁରୁଷମାନଙ୍କ ପାଇଁ 5 ଲାଖ, ମା ମାନଙ୍କ ପାଇଁ ଡବଲ, 10 ଲାଖ ଟଙ୍କା ଦଉଛନ୍ତି। ଆମେ ଗୋଟେ ମିନିଟ ବିଚାର କରିବା, କଣ ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କଲେ। ଆପଣ ଭାବନ୍ତୁ, ରୋଗଟା ଏମିତି ଜିନିଷ, କାହାକୁ ଆସିବ, କେବେ ଆସିବ, କେମିତି ଆସିବ, ଆମେ କିଏ ଜାଣିନାହିଁ। ଓନ୍ଲି ଭଗବାନ ଜାଣିଛନ୍ତି, ଆମେ କିଏ ଜାଣିନାହିଁ। 10ଟା ବେଳେ ସକାଳେ ବାପା ନାସ୍ତା କରିକି ପୁରା ଜୋରଦାର କଥା ହେଇକି ଗପସପ କରିକି ବସିଥିବେ। 10:30 ବେଳେ ତାଙ୍କୁ ହାର୍ଟ ଆଟାକ୍ ହେଇଯିବ, ଠିକ ହେ? 10:30 ବେଳେ ମାଙ୍କର ଟିକେ ପେଟରେ ଦର୍ଦ ହେଲା, ଯାଇକି ଚେକିଂ କଲେ, ଡାକ୍ତର କହିଲେ କ୍ୟାନ୍ସର ରୋଗ ଅଛି, ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏ ବାପାଙ୍କର କାହାର ହାର୍ଟ ଆଟାକ୍ ହେଲା, ସେ ଡାକ୍ତର ପାଖରେ ନେଇକି ଗଲେ, ଡାକ୍ତର କହିଲେ, ଆଜ୍ଞା ଭାଇ, ଆପଣଙ୍କର 24 ଘଣ୍ଟା ଅଛି, ଯଦି 24 ଘଣ୍ଟା ଭିତରେ ଆପଣ ଅପରେସନ କରିବେ ତାହେଲେ ବାପାକୁ ବଞ୍ଚେଇ ପାରିବ, ନାହିଁ ତ ବଞ୍ଚେଇ ପାରିବେ ନାହିଁ। 24 ଘଣ୍ଟା ଭିତରେ ଅପରେସନ କରିବା ପାଇଁ କେତେ ଟଙ୍କା ଦରକାର? ଡାକ୍ତର କହିବେ 4 ଲକ୍ଷ ଦରକାର। ଏ ଗରିବ ପିଲା, ଗରିବ ପୁଅ କଣ କରିବ? 24 ଘଣ୍ଟାରେ କିଏ ଜମି ବିକି ପାରିବେ? କିଏ ସୁନା ବିକି ପାରିବେ? କିଏ ଯାଇକି ମହାଜନ ପାଖରୁ ଏତେ ଟଙ୍କା ଆଣିପାରିବେ? ରୋଗଟା ଏମିତି ଜିନିଷ, କେବେ ଆସିବ, କେମିତି ଆସିବ, କାହାକୁ ଆସିବ, କିଏ ଜାଣେ ନାହିଁ। ଯଦି ଧନୀ ଲୋକକୁ ଏଇଟା ଆସିବ, କିଛି ପ୍ରୋବ୍ଲେମ ନାହିଁ, ତାଙ୍କ ପାଖରେ ଟଙ୍କା ଥିବ। ଯଦି ଗରିବ ଲୋକ ଆସିବ, ତାହେଲେ ପରିବାର ଭାଙ୍ଗି ପଡ଼ିବେ। ସେ ପିଲା କହିବ, ବାପା, ମୋତେ କ୍ଷମା କରନ୍ତୁ, ମୋର ଶକ୍ତି ନାହିଁ, ମୁଁ 4 ଲାଖ କୋଉଠୁ 24 ଘଣ୍ଟା ଭିତରେ ଆଣିବି, ମୁଁ ଭଗବାନଙ୍କୁ ଡାକିବି, ମୋତେ କ୍ଷମା କରନ୍ତୁ ବୋଲିକି ଟେକିଦେବେ। ଏ ସବୁ ଅସୁବିଧାରୁ ଆପଣମାନଙ୍କୁ ଦୂର କରିବା ପାଇଁ, ଆପଣମାନଙ୍କୁ ରୋଗ ଆସିଲେ ବି ଆତ୍ମବିଶ୍ୱାସ ସହ ମୁକାବିଲା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଆମେ ଜାଣିଛୁ କିଛି କିଛି ଲୋକ କାର୍ଡ ପାଇନଥିବେ, ସେମାନେ ବି ପାଇବେ ଖୁବ ଶୀଘ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପ୍ଲାନିଂ କରିଛନ୍ତି, ସେଇଟା ବି ପାଇବେ।
ସୋ ଏଇଟା ସ୍ୱାସ୍ଥ୍ୟ ଉପରେ ମୁଁ କହିବାର ଥିଲା ଆପଣଙ୍କର। ମୁଁ ଜାଣିକି ଖୁସି ହେଲି, ଉପରୁ ତ ଦେଖିଲି ଆମ ହସ୍ପିଟାଲରେ ଆପଣଙ୍କର CHC SD sub divisional hospital 5Tରେ ସାମିଲ କରାହେଇଛି, ଭଲ କାମ ହେଉଛି। ଆଠଗଡ଼ରେ 5T school କାର୍ଯ୍ୟକ୍ରମରେ ବହୁତ ଭଲ କାମ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ କଲେଜ ପିଲାମାନେ ଏଇଠି ବହୁତ ସଂଖ୍ୟାରେ ଅଛନ୍ତି କଲେଜ ପିଲା। ମୁଁ ତ ସନ୍ଧ୍ୟାବେଳେ କଟକ ଆସିବାର ଥିଲା, ଏଇଠି ଆସିଗଲୁ ପ୍ରାୟ ସମସ୍ତ। କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର, ଆଜି ସନ୍ଧ୍ୟାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକରେ ଜଣେଇବା ପାଇଁ ମୋତେ ଦେଇଛନ୍ତି, ମୁଁ ସେଇଠି ଜଣେଇବି। କୋଉ ଦ୍ୱାରା ଆପଣମାନେ ଆହୁରି ଭଲ ପାଠ ପଢ଼ିପାରିବେ, ସ୍ମାର୍ଟ କ୍ଲାସରେ ପାଠ ପଢ଼ିପାରିବେ, ଇ ଲାଇବ୍ରେରୀରେ ପାଠ ପଢ଼ିପାରିବେ, ଆପଣଙ୍କର କଲେଜ ସବୁ ପୁରା ରୂପାନ୍ତରୀକରଣ ହେବ। ହେଲା, ଆପଣମାନେ ଭଲ ପାଠ ପଢ଼ିବେ, ଆତ୍ମବିଶ୍ୱାସ ସହ ଭଲ ପାଠ ପଢ଼ିବେ, ବଡ଼ା ମଣିଷ ହେବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରିଛନ୍ତି। ବଲାଙ୍ଗୀରରୁ ଆସିଛି, ଗତକାଲି ବଲାଙ୍ଗୀରରେ ଥିଲି। ସେଇଠି ଜଣେ ଅଙ୍ଗନବାଡି ଦିଦିଙ୍କର ଝିଅ, ଜଣେ ଆଶା ଦିଦିଙ୍କର ପୁଅ, ଏ ଦୁଇ ଜଣ ଡାକ୍ତର ପରୀକ୍ଷାରେ, ନିଟ୍ ପରୀକ୍ଷାରେ ସଫଳତା ପାଇଛନ୍ତି। ମୋତେ ବହୁତ ଗର୍ବ ଲାଗିଲା, ବହୁତ ଖୁସି ଲାଗିଲା। ଏଇ ଓଡ଼ିଶାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ କରିଛନ୍ତି, କୋଉଥିରେ ଗରିବ ଜନସାଧାରଣ ବି ସ୍ୱପ୍ନ କରିପାରିବେ, ମୋ ପିଲା ବି ଗୋଟେ ଡାକ୍ତର ହବ, ମୋ ପିଲା ଗୋଟେ ଇଞ୍ଜିନିୟର ହବ, ମୋ ପିଲା ବି କଲେକ୍ଟର ହବ। ଏଇ ସ୍ୱପ୍ନ କରିବା ପାଇଁ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରୁଛନ୍ତି, ସଶକ୍ତ କରିବା ପାଇଁ ଚାହୁଁଛନ୍ତି ଏ ସବୁ ଯୋଜନା ଜରିଆରେ। ଏବେ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ମୁଁ ଦୁଇଟା ପ୍ରଶ୍ନ ପଚାରିବି, ଦେଖିବା କେତେ ଜଣ ହାତ ଉଠେଇକି ଉତ୍ତର ଦେବେ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଲୋନ ଦେଇଛନ୍ତି? କେତେ ଟଙ୍କା? ଜୋରରେ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ କୃଷି ଲୋନ ଦଉଛନ୍ତି। ଏବେ ମୋର 2 ନମ୍ବର ପ୍ରଶ୍ନ, ଫସଲ ବୀମା ଆପଣମାନେ ଜାଣିଛନ୍ତି, ଏଇ ବର୍ଷ ଫସଲ ବୀମା ପାଇଁ ଚାଷୀ ଭାଇ ଭଉଣୀମାନେ ପ୍ରିମିୟମ ଦେବାକୁ ପଡ଼ିବ କି ନାହିଁ? ଜୋରରେ। ବର୍ଷ ବର୍ଷ ଧରି ଚାଷୀ ଭାଇ ଭଉଣୀମାନେ ନିଜ ଟଙ୍କାରୁ ପ୍ରିମିୟମ ବାନ୍ଧିକି ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଏଇ ପ୍ରିମିୟମରୁ ଆପଣମାନଙ୍କୁ ମୁକ୍ତ କରିବା, ବିନା ପ୍ରିମିୟମରେ, ପ୍ରିମିୟମ ଯୋଉ ବି ପଡ଼ିବ ସେଇଟା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବହନ କରିବେ। ଆପଣମାନଙ୍କ ମୁଣ୍ଡକୁ ଆହୁରି ଟିକେ ହାଲକା କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଠିକ ହେ? ତ ଏ ଦୁଇଟା ଜିନିଷ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେଇଟା ମୁଁ ଆପଣମାନଙ୍କୁ କହିଲି। ମିଶନ ଶକ୍ତି ମା ମାନଙ୍କ ପାଇଁ ଗୋଟେ ଖୁସିର ଖବର, ଆପଣମାନେ ଧ୍ୟାନରେ ଶୁଣନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 2 ମାସ ଆଗରୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, କୋଉଥିରେ ଆପଣଙ୍କର ଗାଁ ଗହଳିରେ ଥିବା ଯୋଉ ବି ସରକାରୀ ବିଲ୍ଡିଂ ଥିବ, ପଡ଼ି ରହିଥିବ, ଏମିତି କିଏ ବ୍ୟବହାର କରୁନାହିଁଥିବେ, ପଡ଼ି ରହିଥିବ, ସେ ବିଲ୍ଡିଂ ସବୁକୁ ଚିହ୍ନଟ କରିକି ଆପଣମାନେ ଚିହ୍ନଟ କରନ୍ତୁ, ଚିହ୍ନଟ କରିକି ବିଡିଓ କୁ କୁହନ୍ତୁ, ବିଡିଓ ମିଶନ ଶକ୍ତି ମା ମାନଙ୍କ ପାଇଁ ସେ ବିଲ୍ଡିଂଟାକୁ ଦେଇଦେବେ। ଠିକ ହେ? ସେ ଅଙ୍ଗନବାଡି ସେଣ୍ଟର ହଉ, ଅଙ୍ଗନବାଡି ପୁରାଣା ଅଙ୍ଗନବାଡି ଗୃହ ହଉ, ଦୋକାନ ଗୃହ କୋଉଠି ପଡ଼ି ରହୁଛି, କିମ୍ବା ସ୍କୁଲ ବିଲ୍ଡିଂ, ନୂଆ ସ୍କୁଲ ବିଲ୍ଡିଂ ହେଲା, ସ୍କୁଲ ବିଲ୍ଡିଂ ଏମିତି ପଡ଼ି ରହୁଛି, ଏ ଯୋଉ ବି ବିଲ୍ଡିଂ ହଉ, ଏ ବିଲ୍ଡିଂଟା ଆପଣମାନେ ଚିହ୍ନଟ କରନ୍ତୁ। ସରକାର କର୍ମଚାରୀ ଏଟା ଚିହ୍ନଟ କରିପାରିବେ ନାହିଁ। ଆପଣମାନେ ଚିହ୍ନଟ କରିକି ଲିଖି ଦିଅନ୍ତୁ ବିଡିଓଙ୍କ ପାଖରେ, ବିଡିଓ ଭଲ ରିପେୟାର କରିକି ଚୂନ ମାରିକି ଆପଣମାନଙ୍କୁ ହ୍ୟାଣ୍ଡ ଓଭର କରିବେ ମାସ ଭିତରେ। ଆପଣମାନଙ୍କ ଦାୟିତ୍ୱ ରହିଲା। ଆପଣମାନେ ଚାହିଁଲେ ଯୋଉ ବି ବିଲ୍ଡିଂ ପଡ଼ି ରହୁଛି, ସବୁ ବିଲ୍ଡିଂକୁ ଆପଣ ଆପଣଙ୍କର ବ୍ୟବହାର ପାଇଁ ଆପଣ ବ୍ୟବହାର କରିପାରିବେ। ଟ୍ରେନିଂ ପାଇଁ କରନ୍ତୁ, ବ୍ୟବସାୟ ପାଇଁ କରନ୍ତୁ, ଦୋକାନ ଚଲାନ୍ତୁ, ଯୋଉ ବି କରନ୍ତୁ, ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବ୍ୟବହାର ନା ହେଇକି ପଡ଼ିଥିବା ବିଲ୍ଡିଂକୁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। ବୋଧେ ମୁଁ ବହୁତ ଲମ୍ବା ଟାଇମ୍ ନେଇଗଲି। ବହୁତ ଖୁସି ଲାଗିଲା ଆପଣମାନଙ୍କ ସାଙ୍ଗରେ କଥା ହେଇକି। ଏଇଠି ଯୋଉ ବି ପିଟିସନ ଦେଇଛନ୍ତି ଆପଣମାନେ, ପ୍ରତ୍ୟେକ ପିଟିସନ ମୁଁ ସାରିଦେବି, ସାରିଦେବି, ଗୋଟେ ମିନିଟ୍। ଯୋଉ ବି ପିଟିସନ ଆପଣମାନେ ଦେଇଛନ୍ତି, ପ୍ରତ୍ୟେକ ପିଟିସନ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ଏଠି ଜିଲ୍ଲାପାଳ ଅଛନ୍ତି, ପ୍ରଶାସନର ସମସ୍ତ ଅଛନ୍ତି, ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ଯୋଉ ବି ରାଜ୍ୟ ସରକାର ଲେଭେଲରେ ନିଷ୍ପତ୍ତି କରିବାର ଅଛି, ସେଇଟାକୁ ଆମ ପାଖରେ ପଠାଇବେ। ଏବଂ ମାସ ପରେ, ଆପଣମାନେ ତ ଏତେ ଦରଖାସ୍ତ ଦେଇଛନ୍ତି, ମାସ ପରେ କିଏ ବି ଏଠି ଦରଖାସ୍ତ ଦେଇଛନ୍ତି ସେମାନେ ଉତ୍ତର ପାଇବେ। ଠିକ ହେ? ଉତ୍ତର ପାଇବେ। ସେଥିରେ ଲେଖା ହବ, ଆପଣ ଅମୁକ ତାରିଖରେ ଏଇଠି ଆସିଥିଲେ, ଏଇଠି ଆପଣ ଦରଖାସ୍ତ ଦେଇଥିଲେ, ଏ ଦରଖାସ୍ତ ପାଇଁ ଏଇଟା ହେଲା ସମାଧାନ, ଏଇଟା ସମାଧାନ ହେଇପାରୁନାହିଁ, କେବେ ସୁଦ୍ଧା ସମାଧାନ ହେବ, ଏଟା ସମାଧାନ ପାଇଁ ବାଟ କ'ଣ, ସବୁ ପ୍ରକାର ଲେଖିକି ଆପଣମାନେ ଚିଠି ପାଇବେ। ଲାଷ୍ଟ ଖୁସିର ଖବର, ଆମର ଜେଜେମା ଜେଜେବାପା ମା ମାନେ, ଆମର ଭିନ୍ନକ୍ଷମ ଭାଇ ଭଉଣୀ ମାନେ କିଏ ବି ମଧୁବାବୁ ଭତ୍ତା ପାଉଛନ୍ତି ଆଉ ମଧୁବାବୁ ଭତ୍ତା ପାଇଁ କିଏ ବି ୱେଟିଂ ଲିଷ୍ଟରେ ଅଛନ୍ତି, ଅନଲାଇନରେ ଆପ୍ଲାଏ କରିକି ୱେଟିଂ ଲିଷ୍ଟରେ ଅଛନ୍ତି, 4,30,000 ବନ୍ଧୁମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆପ୍ରୁଭ କରିଛନ୍ତି।